ଆସନ୍ତା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍। ଏହାପରେ ସେପ୍ଟେମ୍ବର 13 ତାରିଖରେ ହେବ ନିଟ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତଥା ଏନ୍ଟିଏ ଏହା ସ୍ପଷ୍ଟ କରିଛି। ପୂର୍ବରୁ ଜେଇଇ ଏବଂ ନିଟ୍ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା ଏହି ତାରିଖ। ତେବେ କରୋନା ସ୍ଥିତିକୁ ଦେଖି ଏହାକୁ ଘୁଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ 11ଟି ରାଜ୍ୟର 11 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସୁପ୍ରିମକୋର୍ଟ କିନ୍ତୁ ଏହାକୁ ଖାରଜ କରିଦେବା ସହ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଇ ପାରିବନି ବୋଲି କହିଥିଲେ। ଜୀବନକୁ ଅଟକା ଯାଇପାରିବନି ଏବଂ ସମସ୍ତ ସତର୍କତା ସହ ଆମକୁ ଆଗକୁ ଯିବାକୁ ହେବ ବୋଲି ତିନିଜଣିଆ ଖଣ୍ଡପୀଠ କହିଥିଲେ। ଆସନ୍ତା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍। ଏହାପରେ ସେପ୍ଟେମ୍ବର 13 ତାରିଖରେ ହେବ ନିଟ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତଥା ଏନ୍ଟିଏ ଏହା ସ୍ପଷ୍ଟ କରିଛି। ପୂର୍ବରୁ ଜେଇଇ ଏବଂ ନିଟ୍ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା ଏହି ତାରିଖ। ତେବେ କରୋନା ସ୍ଥିତିକୁ ଦେଖି ଏହାକୁ ଘୁଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ 11ଟି ରାଜ୍ୟର 11 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସୁପ୍ରିମକୋର୍ଟ କିନ୍ତୁ ଏହାକୁ ଖାରଜ କରିଦେବା ସହ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଇ ପାରିବନି ବୋଲି କହିଥିଲେ। ଜୀବନକୁ ଅଟକା ଯାଇପାରିବନି ଏବଂ ସମସ୍ତ ସତର୍କତା ସହ ଆମକୁ ଆଗକୁ ଯିବାକୁ ହେବ ବୋଲି ତିନିଜଣିଆ ଖଣ୍ଡପୀଠ କହିଥିଲେ।